ଅତୀତକୁ ଦୁଇ ଭାଗରେ ବିଭକ୍ତ କରିହେବ। ଫାଷ୍ଟ ହେଉଛି ଐତିହାସିକ ଯୁଗ ଏବଂ ପ୍ରାକ୍ ବା ପ୍ରାକ୍ ଐତିହାସିକ ଯୁଗ। ଐତିହାସିକ ଯୁଗର ବୈଶିଷ୍ଟ୍ୟ ହେଲା ଯେ ଏହି ଅତୀତର ଘଟଣାବଳୀକୁ ଅଭିବ୍ୟକ୍ତ କରିବା ସକାଶେ ଲିପି ଏକ ମାଧ୍ୟମ ହୁଏ। ଲିପିର ଆରମ୍ଭ ସର୍ବତ୍ର ଏକା ସମୟରେ ହୋଇନାହିଁ। ତେଣୁ ଐତିହାସିକ ଯୁଗ ମଧ୍ୟ ସବୁ ସମାଜରେ ଏକା ସମୟରେ ଦେଖିବାକୁ ମିଳେ ନାହିଁ। ପ୍ରାକ୍ ଐତିହାସିକ ଯୁଗ ହେଲା ଲିପି ଉଦ୍ଭାବନର ପୂର୍ବକାଳୀନ ସମୟାବଧି। ମାତ୍ର ଲିପି ଉଦ୍ଭାବନର ଅନେକ ପୂର୍ବରୁ ପୃଥିବୀରେ ମାନଦଣ୍ଡ ସୃଷ୍ଟି ହୋଇସାରିଛି। ପୁଣି ସୃଷ୍ଟିରେ ମାନବର ଅବତରଣ ବହୁ ପୂର୍ବରୁ ଅନ୍ୟ ପ୍ରାଣୀ ଓ ବୃକ୍ଷଲତା ରହି ଆସିଛନ୍ତି। ଧରାପୃଷ୍ଠରେ ଅନ୍ୟ ପ୍ରାଣୀ ତୁଳନାରେ ବହୁ ବିଳମ୍ବରେ ଅବତରଣ କରିଥିବା ପ୍ରାଣୀଙ୍କ ମଧ୍ୟରେ ମାନବ ଅନ୍ୟତମ। ଚାର୍ଲସ ଡାରୱିନଙ୍କ ବିବର୍ତ୍ତନବାଦ ମତରେ ସୃଷ୍ଟି ବା ବିବର୍ତ୍ତନର ମୋଟ ଅବଧି ଯଦି 24 ଘଣ୍ଟା, ତେବେ ମାତ୍ର ଶେଷ 7 ମିନିଟରେ ମାନବର ଉତ୍ପତ୍ତି। ପୁଣି ଏହି 7 ମିନିଟର ପ୍ରକୃତ ଅବଧି ହେଲା ପାଖାପାଖି 18 ଲକ୍ଷ ବର୍ଷ। ମାତ୍ର ତା'ଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା ଯେ ଏଥିରୁ ମାତ୍ର ଶେଷ 5 ବା 6 ହଜାର ବର୍ଷରେ ପୃଥିବୀରେ ସଭ୍ୟତାର ବିକାଶ ଘଟିଛି, ଲିପିର ଉଦ୍ଭାବନ ହୋଇଛି। ତନ୍ମଧ୍ୟରୁ ଭାରତରେ ବିକଶିତ ହରପ୍ପା ସଂସ୍କୃତିରେ ବ୍ୟବହୃତ ଲିପିକୁ ପାଠ ସୁଦ୍ଧା କରାଯାଇ ପାରିନାହିଁ। ଅର୍ଥାତ୍ ଏହି 5000 ବର୍ଷ ତଳେ ଇତିହାସ ଯୁଗର ଆରମ୍ଭ, ସଂସ୍କୃତି ଓ ସଭ୍ୟତାର ଅୟମାରମ୍ଭ। ତତ୍ ପୂର୍ବବର୍ତ୍ତୀ ସମୟ ହେଲା ପ୍ରାକ୍ ଐତିହାସିକ କାଳୀନ। ବିଶ୍ୱର ସମସ୍ତ ବୃହତ ସଭ୍ୟତା ଯଥା ମିଶର ନୀଳନଦୀ ସଭ୍ୟତା, ମେସୋପଟାମିଆ ସଭ୍ୟତା, ଚୀନର ହରପ୍ପା ସଭ୍ୟତା ଏହି ଐତିହାସିକ ଯୁଗର ଉପଜ। ଏଥିରୁ ଜଣାଯାଏ ଯେ ମୋଟ ବିବର୍ତ୍ତନର ପ୍ରାୟ ସବୁତକ କାଳାଂଶ ଇତିହାସର ଅଗୋଚରରେ। ବୈଜ୍ଞାନିକମାନଙ୍କ ମତରେ ପୃଥିବୀର ମୋଟ ବୟସ ହେବ ପାଖାପାଖି 6 ବିଲିୟନ ବର୍ଷ, ଅର୍ଥାତ୍ 60,000 ଲକ୍ଷ ବର୍ଷ। ତହିଁରୁ 30 ଓ 50 ଲକ୍ଷ ବର୍ଷ ପୂର୍ବେ ଆଫ୍ରିକାରେ ସର୍ବପ୍ରଥମେ ମାନବାକୃତି ଜୀବର ଉତ୍ପତ୍ତି। ଏହି ଜୀବର ମେରୁଦଣ୍ଡ ଆଜିର ମାନବ ଭଳି ନଥିଲା ବୋଲି ସେ ସିଧା ହୋଇ ଚାଲି ପାରୁନଥିଲା। ସିଧା ହୋଇ ଚାଲିଲା 10ରୁ 20 ଲକ୍ଷ ବର୍ଷ ପୂର୍ବେ। ମାନବ ସିଧା ହୋଇ ଚାଲିଲା ପରେ ତା'ର ଆଗ ଦୁଇ ଗୋଡ଼ ପଥର ବା ବୃକ୍ଷର ଡାଳ ଆଦି ଉପକରଣ ଧାରଣ କରିବା ନିମନ୍ତେ ସମର୍ଥ ହେଲା। ଏହି ସିଧାକୃତି ମାନବକୁ ଆମେ ଆମର ପୂର୍ବସୂରୀ ବୋଲି କହିପାରିବା। ବୈଜ୍ଞାନିକ ଭାଷାରେ ତାକୁ କୁହାଯାଏ ହୋମୋ ସାପିଏନ୍। ଓଡ଼ିଆରେ ତର୍ଜମା କଲେ ହେବ ଜ୍ଞାନଦୀପ୍ତ ଜୀବ। ଆଫ୍ରିକା ବ୍ୟତୀତ ୟୁରୋପ ଏବଂ ଏସିଆରେ ମଧ୍ୟ ହୋମୋ ସାପିଏନ୍ର ଅବସ୍ଥିତିକୁ ଅନୁମାନ କରିହୁଏ। କେବଳ 90,000 ବର୍ଷ ତଳେ ପୂର୍ଣ୍ଣତଃ ବିକଶିତ ମାନବର ଉଦ୍ଭବ ହୋଇଥିବାର ଅନୁମାନ କରାଯାଏ। ଏହି ପୂର୍ଣ୍ଣ ଅବୟବ ବିଶିଷ୍ଟ ମାନବ ହେଲା ଆଧୁନିକ ମଣିଷର ପ୍ରକୃତ ପୂର୍ବସୂରୀ। ସେ ପୃଷ୍ଠଭାଗର ଦୁଇ ଗୋଡ଼କୁ ବ୍ୟବହାର କରି ନିଜକୁ ଗତିଶୀଳ କରେ ଏବଂ ସମ୍ମୁଖ ଭାଗର ଦୁଇ ଗୋଡ଼କୁ ହାତ ରୂପେ ବ୍ୟବହାର କରେ। ଅର୍ଥାତ୍ ତା'ର ସିଧାକୃତି ହେବା ଏବଂ ଦୁଇ ପାଦିଆ ହେବା ହେଲା ମଣିଷର ବର୍ଦ୍ଧିଷ୍ଣୁ ସାମର୍ଥ୍ୟ, ଯାହା ତାକୁ ଅନ୍ୟ ଜୀବଗୁଡ଼ିକ ତୁଳନାରେ ଅନନ୍ୟ କରିଥାଏ, ଉପକରଣ ଧାରଣ କରିବା ଯୋଗ୍ୟ କରିଥାଏ। ସିଧାକୃତି ଚାରିପାଦ ପରିବର୍ତ୍ତେ ଗତିଶୀଳତା ନିମନ୍ତେ କେବଳ ଦୁଇ ପାଦର ଉପଯୋଗ, ମସ୍ତିଷ୍କ ଏବଂ ଦାନ୍ତର ପରିପାଟୀକୁ ପୂର୍ଣ୍ଣ ଅବୟବ ବିଶିଷ୍ଟ ମାନବ, ଜ୍ଞାନଦୀପ୍ତ ମାନବ ହୋମୋ ସାପିଏନ୍ର ବୈଶିଷ୍ଟ୍ୟ ବୋଲି ଗଣାଯାଏ। ଅନ୍ୟ ଅନେକ ଜୀବଜନ୍ତୁ ତୁଳନାରେ ଏମିତିରେ ଶାରୀରିକ ଦୃଷ୍ଟିରୁ ମାନବ ଏକ ଦୁର୍ବଳ ପ୍ରାଣୀ। ମାତ୍ର ଉଲ୍ଲିଖିତ ବୈଶିଷ୍ଟ୍ୟଗୁଡ଼ିକ ଯୋଗୁଁ ସେ ଅନ୍ୟ ଜୀବଜନ୍ତୁ ତୁଳନାରେ ବହୁ ଆଗରେ ବିକଶିତ, ଶକ୍ତିଶାଳୀ ଏବଂ ଆଧୁନିକ। ତା'ର ବିକାଶ ଯାତ୍ରାର ନିରନ୍ତରତା ପଛରେ ମଧ୍ୟ ଏସବୁକୁ ପ୍ରମୁଖ କାରଣ ରୂପେ ଦେଖାଯାଇପାରେ। ଆଦିମାନବ ଓ ତା'ର ଖାଦ୍ୟ ସଂଗ୍ରହ ଶୈଳୀ। ଆରମ୍ଭକାଳୀନ ମାନବ ହେଲା ଆଦିମାନବ। ସେ ପୂର୍ଣ୍ଣତଃ ପ୍ରକୃତି ଆଶ୍ରିତ ଥିଲା। ଖାଦ୍ୟ ଉତ୍ପାଦନ କଥା ତାକୁ ଜଣା ନଥିଲା। ପ୍ରାରମ୍ଭରେ ସମ୍ଭବତଃ ସେ ଶିକାର ମଧ୍ୟ କରୁନଥିଲା। ଫଳ, ମୂଳ ଓ ପଶୁ ମାଂସକୁ ସେ ସଂଗ୍ରହ କରି ଭକ୍ଷଣ କରୁଥିଲା। ସମୟକ୍ରମେ ସେ ଶିକାର କରିବାକୁ ଶିଖିଥିଲା। ଶିକାର ପାଇଁ ମୁଖ୍ୟତଃ ପ୍ରାକୃତିକ ଭାବେ ଉପଲବ୍ଧ ପ୍ରସ୍ତରଖଣ୍ଡ ଏବଂ ଗଛ ଡାଳକୁ ବ୍ୟବହାର କରୁଥିଲା। ମାନବ ଇତିହାସର ଏହି ଅବଧିକୁ ପ୍ରାଚୀନ ପ୍ରସ୍ତର ଯୁଗ ବୋଲି କୁହାଯାଏ। ଖାଦ୍ୟ ଉତ୍ପାଦନ ବଦଳରେ ସଂଗ୍ରହ ହେଲା ଏହି ଯୁଗର ବଡ଼ ବୈଶିଷ୍ଟ୍ୟ। ତା ପାଇଁ ସେ ଅଶୋଣିତ ପ୍ରସ୍ତରଖଣ୍ଡକୁ ବ୍ୟବହାର କରୁଥିଲା। ଆରମ୍ଭରୁ ଖ୍ରୀଷ୍ଟପୂର୍ବ ପ୍ରାୟ 10,000 ବର୍ଷ ଯାଏଁ ଏହି କାଳାବଧି ରହିଥିଲା। ପ୍ରାଚୀନ ପ୍ରସ୍ତର ଯୁଗରେ ମାନବ ନିଆଁର ବ୍ୟବହାର ଆରମ୍ଭ କଲା ଏବଂ ନିଆଁକୁ ନିୟନ୍ତ୍ରଣ ମଧ୍ୟ କଲା। ଅଜ୍ଞାତ ପ୍ରତି ରହିଥିବା ସ୍ୱାଭାବିକ ଭୟ ଯୋଗୁଁ ତଥା ଶିକାର ସମୟରେ ନିଜର ସୁରକ୍ଷା ନିମନ୍ତେ ଆଦିମାନବ ଦେବାଦେବୀ ଏବଂ ଧର୍ମର କଳ୍ପନା କଲା। ଯେଉଁ ପ୍ରାକୃତିକ ରହସ୍ୟଗୁଡ଼ିକୁ ସେ ବ୍ୟାଖ୍ୟା କରିବାରେ ଅସମର୍ଥ ହେଲା ଏବଂ ଯେଉଁ କାର୍ଯ୍ୟଗୁଡ଼ିକ ତା'ର ପାଇଁ ଅସମ୍ଭବ ପ୍ରତୀତ ହେଲା, ତାକୁ ସେ ଅତିମାନବର କାର୍ଯ୍ୟ ବୋଲି ମନେ କଲା। ପ୍ରାଚୀନ ପ୍ରସ୍ତର ଯୁଗର ଅନେକ ପ୍ରାଚୀନ ଚିତ୍ର ଗୁମ୍ଫାମାନଙ୍କରେ ଆବିଷ୍କୃତ ହୋଇଛି। ଏହି ସବୁ ପ୍ରାଚୀନ ଚିତ୍ରରୁ ଆଦିମାନବର ଧର୍ମ ଏବଂ ଦେବାଦେବୀ ସମ୍ପର୍କିତ ବିଚାର ଦୃଷ୍ଟି ସମ୍ପର୍କରେ ଆଭାସ ମିଳେ। ଶିକାରର ଉପଲବ୍ଧତାକୁ ଦୃଷ୍ଟିରେ ରଖି ସମସ୍ତ ମାନବ ଗୋଟାଏ ସ୍ଥାନରେ ନ ରହି ଭିନ୍ନ ଭିନ୍ନ ସ୍ଥାନକୁ ଗଲେ। ଫଳରେ ଆଫ୍ରିକା, ୟୁରୋପ ଏବଂ ଏସିଆର ପ୍ରାଚୀନ ପ୍ରସ୍ତରକାଳୀନ ଅବଶେଷ ଗୁଡ଼ିକର ଆବିଷ୍କାର ହେଲା। ସବୁଠାରେ ପ୍ରାଚୀନ ପ୍ରସ୍ତରକାଳୀନ ଜୀବନଶୈଳୀ ମଧ୍ୟରେ ଅନେକ ସମାନତା ଦେଖିବାକୁ ମିଳିଥାଏ। ସବୁଠାରେ ଉପକରଣ ଗୁଡ଼ିକ ପଥର ଗଢ଼ା, ସରଳ ଏବଂ ବୃକ୍ଷ ଅଶୋଣିତ। ପ୍ରାଚୀନ ପ୍ରସ୍ତର ଯୁଗରେ ସମ୍ଭବତଃ ଲିଙ୍ଗ ଆଧାରରେ ଶ୍ରମର ଭାଗବଣ୍ଟା ହୋଇଥିଲା। ଶିକାର ଏବଂ ସୁରକ୍ଷା ଦାୟିତ୍ୱ ରହିଲା ପୁରୁଷ ପାଖରେ ଏବଂ ସ୍ତ୍ରୀ ଫଳମୂଳ ସଂଗ୍ରହ କଲା, ବାଉଁଶ ଟୋକେଇ ଜିନିଷ ରଖିବା ନିମନ୍ତେ ତିଆରି କଲା ଏବଂ ବୃକ୍ଷର ବକଳ ଆଦିରୁ ସେ ବସ୍ତ୍ର ପ୍ରସ୍ତୁତ କଲା। ଛୁଆକୁ ଜନ୍ମ ଦେବା ଏବଂ ଛୁଆର ପ୍ରତିପାଳନ କରିବା କାରଣରୁ ସ୍ତ୍ରୀ ସର୍ବଦା ପୁରୁଷ ତୁଳନାରେ କମ୍ ଗତିଶୀଳ, ଯାହା ଶ୍ରମ ବିଭାଜନକୁ ଦୃଢ଼ ଆଧାର ଦେଲା। ସ୍ତ୍ରୀର ଗତି ମନ୍ଥରତା କାଳକ୍ରମେ ମଣିଷକୁ ସ୍ଥାୟୀ ବସତି ସ୍ଥାପନ କରିବା ନିମନ୍ତେ ଅଭିପ୍ରେରିତ କଲା। ରହଣି ବୃକ୍ଷରୁ ଗୁହା। ପ୍ରାଚୀନ ପ୍ରସ୍ତର ଯୁଗରେ ହିଁ ନୂତନ ପ୍ରସ୍ତରର ଉପକରଣ ଗୁଡ଼ିକର ସୃଷ୍ଟି ଆରମ୍ଭ ହେଲା। ଯଦିଓ ନୂତନ ପ୍ରସ୍ତର ଯୁଗ ପ୍ରାୟ 10,000ରୁ 4500 ଖ୍ରୀଷ୍ଟପୂର୍ବର କାଳାଂଶ ଅନେକ ପରେ ଦେଖିବାକୁ ମିଳିଲା। ସମୟକ୍ରମେ ମାନବ ପ୍ରସ୍ତର ଉପକରଣକୁ ଅଧିକ ବ୍ୟବହାର ଯୋଗ୍ୟ କରିବା ଲାଗି ଘଷି ଘଷି ଶାଣିତ କଲା। ଫଳରେ ତା'ର ରହଣି ଓ ଖାଦ୍ୟରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଲା। ସୁରକ୍ଷା ପାଇଁ ମାନବ ପ୍ରଥମେ ବୃକ୍ଷ ଉପରେ ରହୁଥିଲା। ଉପକରଣର ବ୍ୟବହାର ତାକୁ ସୁରକ୍ଷା ଭାବ ଦେଲା। ଫଳରେ ବୃକ୍ଷରେ ନ ରହି ସେ ଗୁହା ଓ ଖୋଲା ଜାଗାରେ ରହିବା ଶିଖିଲା। ଯେଉଁ ସ୍ଥାନରେ ଅଧିକ ଖାଦ୍ୟ ମିଳିବାର ସମ୍ଭାବନା ଥିଲା, ସେଠାରେ ଏକାଦିକ୍ରମେ ଅଧିକ ଦିନ ଧରି ରହିଲା। ଗୋଟାଏ ସ୍ଥାନରେ ଅଧିକ ଦିନ ଧରି ରହିବା କାରଣରୁ ଗଛ, ଲତା ଓ ଗୁଳ୍ମ ଆଦି କେଉଁ ପ୍ରକ୍ରିୟାରେ ଜନ୍ମ ନେଉଛନ୍ତି, ବିକଶିତ ହୋଇଛନ୍ତି, ତାହା ଅନୁଧ୍ୟାନ କଲା ଏବଂ ନିଜେ ଏକ ନିୟନ୍ତ୍ରିତ ପରିବେଶରେ ଖାଦ୍ୟ ଯୋଗାଉଥିବା ତଥା କମ୍ ଦିନରେ ପରିପକ୍ୱ ହେଉଥିବା ଗଛଲତା ଗୁଡ଼ିକୁ ରୋପଣ କଲା, ତା'ର ପ୍ରତିପାଳନ କଲା। ଏହା ତାକୁ କେବଳ ଖାଦ୍ୟ ସଂଗ୍ରହକାରୀ ଓ ଶିକାରୀରୁ ଖାଦ୍ୟ ଉତ୍ପାଦନକାରୀ ଓ ପଶୁପାଳନକାରୀରେ ରୂପାନ୍ତରିତ କଲା। ଏହି ଯୁଗରେ ସେ କେବଳ ପ୍ରକୃତି ଉପରେ ଖାଦ୍ୟ ପାଇଁ ଆଶ୍ରିତ ନ ହୋଇ ନିଜେ ଖାଦ୍ୟ ଉତ୍ପାଦନ ଆରମ୍ଭ କଲା। ପଶୁପାଳନ ଯୋଗୁଁ ନିଜ ଇଚ୍ଛାମତେ ସୁରକ୍ଷିତ ଢଙ୍ଗରେ ସେ ମାଂସ ମଧ୍ୟ ପାଇପାରିଲା। ନୂତନ ଶାଣିତ ପ୍ରସ୍ତର ଉପକରଣକୁ ବ୍ୟବହାର କରି ସେ ନିଜଠାରୁ ବଳବାନ ପଶୁ ଶିକାର ମଧ୍ୟ କରିପାରିଲା। ଏହିସବୁ ପରିବର୍ତ୍ତନ ମୂଳରେ ନୂତନ ପ୍ରସ୍ତର ଉପକରଣର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ନୂତନ ପ୍ରସ୍ତରର ଅଧିକରୁ ଅଧିକ ଉପଯୋଗ ହେବାର ସେହି କାଳାଂଶକୁ ନୂତନ ପ୍ରସ୍ତର ଯୁଗ, ନିଓଲିଥିକ୍ ଏଜ୍ କୁହାଯାଏ। ନିଓର ଅର୍ଥ ଏଠାରେ ନୂତନ ଏବଂ ଲିଥ୍ ମାନେ ପଥର। ନୂତନ ପ୍ରସ୍ତର ଯୁଗରେ ପଥର ବ୍ୟତୀତ ପଶୁ ହାଡ଼କୁ ମଧ୍ୟ ମାନବ ଉପକରଣ ରୂପରେ ବ୍ୟବହାର କରୁଥିଲା। ଆଫ୍ରିକାର ଚେସୋୱାଞ୍ଜା ଏବଂ ସ୍ନାଟକ୍ରାନ୍ସ ଆଦି କେତେକ ସ୍ଥାନରୁ ପୋଡ଼ା ମାଟି, ପୋଡ଼ା ଅସ୍ଥି ଏବଂ ଚୁଲିର ଅବଶେଷ ପ୍ରାପ୍ତ ହୋଇଛି। ଏଥିରୁ ସେ କାଳରେ ନିଆଁର ନିୟନ୍ତ୍ରିତ ବ୍ୟବହାର ହେଉଥିବାର ଅନୁମାନ କରାଯାଏ। ରନ୍ଧନ କ୍ରିୟା ବ୍ୟତୀତ ନିଆଁକୁ ବନ୍ୟ ଜନ୍ତୁଗୁଡ଼ିକୁ ଭୟଭୀତ କରିବା ନିମନ୍ତେ ତଥା ପଥର ଉପକରଣଗୁଡ଼ିକୁ ଶାଣିତ ଓ ଚେପ୍ଟା କରିବା ନିମନ୍ତେ ଉପଯୋଗ କରାଯାଉଥିଲା। ଆଫ୍ରିକାର ଇଥିଓପିଆ ଓ କେନିଆରୁ ନୂତନ ପ୍ରସ୍ତର ଯୁଗୀୟ ସର୍ବପୁରାତନ ଉପକରଣମାନ ପ୍ରାପ୍ତ ହୋଇଛି। ଉପକରଣଗୁଡ଼ିକୁ ବୋଧହୁଏ ଉଭୟ ପୁରୁଷ ଓ ନାରୀ ମିଶି ଗୁହାରେ ରହଣି କାଳରେ ପ୍ରସ୍ତୁତ କରୁଥିଲେ। ଉପକରଣ ପ୍ରସ୍ତୁତିରେ ଶୁଖିଲା କାଠର ମଧ୍ୟ ଉପଯୋଗ ହେଉଥିଲା। ବଳକା ଖାଦ୍ୟ ଓ ପାନୀୟକୁ ରଖିବା ଲାଗି ମାଟି ପାତ୍ରର ବ୍ୟବହାର ମଧ୍ୟ ଆରମ୍ଭ ହେଲା। ମାନବର ଏହିସବୁ ବିକାଶ ପାଇଁ ଯେତେ ଆବଶ୍ୟକ ଥିଲା ବ୍ୟବହାର ଉପଯୋଗୀ ପଥର, ଅସ୍ଥି ଓ କାଠ ଉପକରଣ, ତତୋଧିକ ମାତ୍ରାରେ ଆବଶ୍ୟକ ଥିଲା ସ୍ଥାୟୀ ବସତିର ଏବଂ ନିଆଁର ନିୟନ୍ତ୍ରିତ ବ୍ୟବହାର। ଦ୍ୱିତୀୟତଃ, ଉପକରଣ ଓ ବସତି ସ୍ତରୀୟ ବିକାଶ ଅକସ୍ମାତ ସଂଘଟିତ ହୋଇନାହିଁ, ବରଂ ଏକ ଐତିହାସିକ ପ୍ରକ୍ରିୟା ମଧ୍ୟରେ କାଳକ୍ରମେ ସମ୍ଭବ ହୋଇଛି। ଉଦାହରଣ ସ୍ୱରୂପ, ନୂତନ ପ୍ରସ୍ତର ଯୁଗ ବୋଲି ମନେ କରାଯାଉଥିବା କାଳାଂଶର ଯଥେଷ୍ଟ ପୂର୍ବରୁ ଏଗୁଡ଼ିକ ମଧ୍ୟରୁ କେତେକ ପରିବର୍ତ୍ତନ ଯେ ଆରମ୍ଭ ହୋଇଯାଇଥିବ, ତାହା କହିବା ବାହୁଲ୍ୟ। ଅର୍ଥାତ୍ ପ୍ରାଚୀନ ପ୍ରସ୍ତର ଯୁଗର ଶେଷ କାଳାଂଶରେ ମାନବ ବୃକ୍ଷରୁ ଅବତରଣ କରି ଗୁହା ଓ ଖୋଲା ଜାଗାରେ ରହିବା ଆରମ୍ଭ କରିଦେଲା। ଦ୍ୱିତୀୟତଃ, ଗୁହା ରହଣି ବେଳେ ହିଁ ସେ ପଥର ଉପକରଣଗୁଡ଼ିକୁ ନିଜ ଢଙ୍ଗରେ ସଜାଇବା ଶିଖିଲା। ବୃକ୍ଷ ରହଣି ବେଳେ ବା ଉପକରଣ ତିଆରି ସେ କରନ୍ତା କେମିତି? ଭାବ ବିନିମୟର ମାଧ୍ୟମ ଭାଷା ଓ କଳାକୃତି। ଜୀବ ମଧ୍ୟରେ କେବଳ ମାନବ ହିଁ ଭାବ ବିନିମୟ ପାଇଁ ଭାଷାର ବ୍ୟବହାର କରେ। ଭାବ ବିନିମୟର ମାଧ୍ୟମ ରୂପେ ଭାଷାର ବ୍ୟବହାର ସମୟକ୍ରମେ ସମ୍ଭବ ହୋଇଛି। ପ୍ରଥମେ ହୁଏତ ଆଦିମାନବ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରି ନିଜର ଭାବ ବ୍ୟକ୍ତ କରୁଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ପାଟି କରିବା ଏବଂ ଗୁଣୁଗୁଣୁ କରିବା ଆରମ୍ଭ କଲା। ତୃତୀୟ ପର୍ଯ୍ୟାୟରେ ତା'ର ପାଟିରୁ ପୂର୍ଣ୍ଣ ଶବ୍ଦ ନିଃସୃତ ହେଲା, ଯାହା ଭାବ ବିନିମୟ ସକାଶେ ଏକ ପ୍ରମୁଖ ମାଧ୍ୟମ ହେଲା। ଏକ ସୀମିତ ଓ ପରିଚିତ କ୍ଷେତ୍ରରେ ସମାନ ଭାବକୁ ଅଭିବ୍ୟକ୍ତ କରିବା ଲାଗି ନିର୍ଦ୍ଦିଷ୍ଟ ଶବ୍ଦ ବ୍ୟବହାର ହେଲା, ସେ ଭାଷାକୁ ଜନ୍ମ ଦେଲା। ସମ୍ଭବତଃ ମସ୍ତିଷ୍କର ପୂର୍ଣ୍ଣ ବିକାଶ ଘଟିବା ଉତ୍ତାରୁ ଭାଷା ନିର୍ମାଣ ହେଲା। ଏହାର ସମୟାବଧି ନୂତନ ପ୍ରସ୍ତର ଯୁଗର, ଅର୍ଥାତ୍ ଗୁହା ଅବସ୍ଥାନର ଢେର ଅଧିକ ବର୍ଷ ପୂର୍ବରୁ, ପ୍ରାୟ 2 ଲକ୍ଷ ବର୍ଷ ପୂର୍ବେ ବୋଲି ଅନୁମାନ କରାଯାଏ। ଭାଷା ବ୍ୟବହାର ଉତ୍ତାରୁ ଭାବ ବିନିମୟ ଲାଗି ଆଉ ଏକ ମାଧ୍ୟମର ଆବିଷ୍କାର ହେଲା, ଯାହା ହେଲା କଳାକୃତିର ଆରମ୍ଭ ଓ ବିକାଶ। ଏହାର ସମୟାବଧି 40,000ରୁ 35,000 ବର୍ଷ ପୂର୍ବେ ବୋଲି କୁହାଯାଏ। କେତେକ ଗବେଷକଙ୍କ ମତରେ ସ୍ପେନ୍ର ଆଲ୍ଟାମିରା ଗୁହା ପ୍ରାଚୀରରୁ 1879 ମସିହାରେ ଆବିଷ୍କୃତ ଏଭଳି ଏକ ପୁରାତନ ଚିତ୍ର ହେଲା ସେହି ସମୟର ଚିତ୍ର। ଏହା ଏକ ଗଣ୍ଡାର ଚିତ୍ର। ଫ୍ରାନ୍ସର ଅନେକ ସ୍ଥାନରୁ ମଧ୍ୟ ପଶୁର, ଯଥା ଗଣ୍ଡା, ଘୋଡ଼ା, ହରିଣ, ସିଂହ, ଭାଲୁ ଏବଂ ପେଚାର ଚିତ୍ର ମିଳିଛି। ପୁଣି ଅନେକ ଚିତ୍ରରେ ରଙ୍ଗ ଦିଆଯାଇଛି। ପଶୁ ବ୍ୟତୀତ ପୁରୁଷ ଓ ନାରୀର ଚିତ୍ର ମଧ୍ୟ ଆବିଷ୍କୃତ ହୋଇଛି। ଚିତ୍ରର ବୈଶିଷ୍ଟ୍ୟ ହେଲା ଯେ ପୁରୁଷକୁ ପଶୁଗୁଡ଼ିକ ପାଖରେ ଏବଂ ନାରୀକୁ ଦଳବଦ୍ଧ ଭାବରେ ଦେଖିବାକୁ ମିଳିଥାଏ। ଏଥିରୁ କ'ଣ ମନେ ହୁଏ ନାହିଁ ଯେ ଶିକାର ପାଇଁ ମୁଖ୍ୟତଃ ପୁରୁଷ ନିୟୋଜିତ ହେଉଥିଲା ଏବଂ ସୁରକ୍ଷା ଦୃଷ୍ଟିରୁ ନାରୀମାନେ ଦଳବଦ୍ଧ ହୋଇ ରହୁଥିଲେ? ଗୋଟାଏ ପିଢ଼ିର ଜ୍ଞାନକୁ ପରବର୍ତ୍ତୀ ପିଢ଼ି ନିମିତ୍ତ ସୁରକ୍ଷିତ ରଖିବାରେ ଚିତ୍ର ଖୁବ୍ ଉପଯୋଗୀ ସିଦ୍ଧ ହୋଇଥିଲା। ତତ୍କାଳୀନ ସମୟରେ ମଧ୍ୟ ଚିତ୍ର ଭାବ ବିନିମୟ ସହିତ ଭାବ ଉଦ୍ରେକ କରିବାରେ ସହାୟକ ହେଲା। ଆଦିମାନବ ସମ୍ବନ୍ଧରେ ଆମେ ଯାହା ସବୁ ଅନୁମାନ କରନ୍ତି, ତାହା ନିଶ୍ଚିତ ରୂପେ ଯଥେଷ୍ଟ ନୁହେଁ। ଦ୍ୱିତୀୟତଃ, ବୈଜ୍ଞାନିକମାନଙ୍କର ସବୁ ଅନୁମାନ ବି ସତ ହୋଇନପାରେ। ବରଂ ତାକୁ ଅନ୍ତିମ ସତ୍ୟ ବୋଲି ଦାବି କରିବା ହେବ ଅନୈତିହାସିକତା। ଅନୁମାନ ଯଦି ଯୁକ୍ତି ଆଧାରିତ, ତାହା ଇତିହାସ ସିଦ୍ଧ। ଅବଶେଷ ସମ୍ବଳିତ ତଥ୍ୟ ଆଧାରରେ କେବଳ ପ୍ରଶ୍ନ ନୂଆ ହେଲେ ଆଦି।